ରେକଗ୍ନିସନ୍ ମିଳିବାର ଥିଲା ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି କି ଛକି ଶୂନ ମୁଭି ସାଙ୍ଗରେ ସେଇ ରେକଗ୍ନିସନ୍ ଆହୁରି ଭଲସେ ମିଳୁଛି। ଆଗକୁ ବି ବହୁତ ସାରା ମୁଭି ଆସିବାର ଅଛି, ତ ମୁଁ ଦର୍ଶକମାନଙ୍କୁ ବହୁତ ଅନୁରୋଧ କରିବି ଆଣ୍ଡ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଯେମିତି ଛକି ଶୂନକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଅଭିଷେକର ଆଗର ମୁଭିଜକୁ ବି ସେମିତି ଭଲ ପାଇବା ଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ କରୁଛନ୍ତି। କେବଳ ସେ ନୁହେଁ, ସମସ୍ତେ ହିଁ ପରିଶ୍ରମ କରନ୍ତି। ଆମେ ଚେଷ୍ଟା କରୁଛୁ ଓଡ଼ିଆ ସିନେମାକୁ ଆଗକୁ ବଢ଼େଇବା ପାଇଁ, ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ।
ବହୁତ ଦର୍ଶକ ଆସିଥିଲେ ଅଭିଷେକ ଡ୍ୟାନ୍ସ ଦେଖିବା ପାଇଁ, ସିନେମାରେ ଡ୍ୟାନ୍ସ ନାହିଁ।
ସେ ତ ସବୁ ମୁଭିରେ ନାଚନ୍ତି। ଏଇ ମୁଭିରେ ତାଙ୍କର ରୋଲ୍ ଟିକେ ଡିଫରେଣ୍ଟ ଥିଲା। ତାଙ୍କର ରୋଲ୍ ଯାହା ଥିଲା ସେଥିରେ ଡାନ୍ସ ନଥିଲା ଆଣ୍ଡ ଯଦି ଡାନ୍ସ ଜବରଦସ୍ତି ପୁରେଇଥାନ୍ତା ତାହେଲେ ଭଲ ବି ଲାଗିନଥାନ୍ତା। ତ ମୋତେ ଲାଗୁଛି ଯାହା ତାଙ୍କର ରୋଲ୍ ଥିଲା ସେ ସେଇଟାକୁ ଜଷ୍ଟିଫାଇ କରିଛନ୍ତି। ବାକି ସେ ବହୁତ ଭଲ ଡାନ୍ସର, ତ ଆଗକୁ ଯେଉଁ ମୁଭି ଆସୁଛି ସେଥିରେ ଆପଣ ଡାନ୍ସ ବି ଦେଖିବେ।
ଛକି ଶୂନରେ ଅଭିଷେକକୁ ଛାଡ଼ିଦେଲେ ଆଉ କାହା ରୋଲଟା ଭଲ ଲାଗୁଛି?
ଦିବ୍ୟାଙ୍କ ରୋଲ୍ ମୋତେ ବହୁତ ଭଲ ଲାଗିଥିଲା। ଆମ ମାନେ ଅନୁଭବ ଭାଇଙ୍କର ତ ଅବଭିୟସଲି ସମସ୍ତେ କହୁଛନ୍ତି କି one of the best in his career ହେଇଛି ଆଣ୍ଡ ସମସ୍ତଙ୍କୁ ବହୁତ ଭଲ ବି ଲାଗିଛି ଆଉ ସମସ୍ତଙ୍କ ରିଭ୍ୟୁ ବି ବହୁତ ଭଲ ଅଛି। ତ ଅନୁଭବ ଭାଇ ଆଉ ଦିବ୍ୟାଙ୍କର ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ଏବେ ଯେତିକି ହାଇପ୍ ହେଇଛି ସିନେମାଟା, ଟିକେ ପ୍ରଚାର ପ୍ରସାର ହେଇଥିଲେ ଆଉ ଟିକେ ହାଇପ୍ ହେଇଥାନ୍ତା କି?
ହଁ, ମେ ବି ପିଆର୍ ବହୁତ ଇମ୍ପର୍ଟାଣ୍ଟ ଗୋଟେ ମୁଭି ପାଇଁ। ଆହୁରି ଭଲ ପିଆର୍ ହେଇଥିଲେ ଆହୁରି ହେଇପାରିଥାନ୍ତା, କିନ୍ତୁ ଏବେ ବି ଲୋକମାନଙ୍କର ବହୁତ ଭଲ ପାଇବା ମିଳୁଛି, ତ ସେଇଟା ବି ବହୁତ ଇନଫ୍। ଆଉ ମୁଁ ଜାଣିଛି କି ଯଦି ମୁଭି ଭଲ ହେଇଛି ତାହେଲେ ଗୋଟେ ଜଣଙ୍କଠୁ ଆଉ ଗୋଟେ ଜଣଙ୍କ ପାଖକୁ ସେ ଖବର ଯିବ ଆଣ୍ଡ ଲୋକମାନେ ଯେମିତି ଭଲ ପାଇବା ଦେଉଛନ୍ତି ଆହୁରି ଭଲ ପାଇବା ଦେବେ।
ଦର୍ଶକଙ୍କ ଅପେକ୍ଷା ଆପଣ ଟିକେ ଅଭିଷେକକୁ ବେଶୀ ଭଲରେ ଜାଣିଥିବେ, ତାଙ୍କୁ କେଉଁ ରୋଲଟା କଲେ ଫିଟ୍ ହେବ ଆକ୍ଚୁଆଲି?
ମୋତେ ତ ଲାଗେ କି ସେ ବହୁତ ମେହନତ କରନ୍ତି, ତ ତାଙ୍କ ଉପରେ ସବୁ ରୋଲ୍ ହିଁ ସୁଟ୍ କରେ। ଆଉ ଗୋଟେ ଆର୍ଟିଷ୍ଟକୁ ତ ଯାହା ଆପଣ ଚ୍ୟାଲେଞ୍ଜ ଦେବେ ସେଇଟା ବେଶୀ ଭଲ ଲାଗେ। ତ ମୁଁ କହିବିନି କି ଗୋଟେ ଆର୍ଟିଷ୍ଟ, ସେ ଅଭିଷେକ ହୁଅନ୍ତୁ କି କେହି ବି ହୁଅନ୍ତୁ, ସେ ଗୋଟେ ରୋଲ୍କୁ ସୀମିତ ହେଇକି ରୁହନ୍ତୁ। ଆଜି ସେ ଗୋଟେ ରୋମାଣ୍ଟିକ୍ କ୍ୟାରେକ୍ଟର କରିଛନ୍ତି, ଆଗକୁ ତାଙ୍କର ଯେଉଁ ମୁଭିଜ୍ ଆସୁଛି ସେଥିରେ ସିଏ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ର ରୋଲ୍ କରୁଛନ୍ତି, ପୁଲିସ ଅଫିସରର ରୋଲ୍ କରୁଛନ୍ତି ଆଣ୍ଡ ଯାହା ମୁଁ ଟିକେ ଟିକେ ଗ୍ଲିମ୍ସ ଦେଖିଛି ମୋତେ ସେ ସବୁ ତ ଆହୁରି ଭଲ ଲାଗିଛି। ତ ମୋତେ ଲାଗେ କି ସେ କେଉଁ ବି କ୍ୟାରେକ୍ଟର କରିପାରିବେ।
କେଉଁ ଚରିତ୍ରଟା ଆପଣଙ୍କୁ ବେଶୀ ଭଲ ଲାଗେ, ରୋମାଣ୍ଟିକ୍ ହେଲେ ନା ଆଗ୍ରେସିଭ୍ ହେଲେ?
ଭାଇ, ମୁଁ ତ ଚାହିଁବି କି ମୋ ହଜବେଣ୍ଡକୁ ରୋମାଣ୍ଟିକ୍ କ୍ୟାରେକ୍ଟରରେ ଦେଖେ, ମୋତେ ରୋମାଣ୍ଟିକ୍ ହିଁ ଭଲ ଲାଗେ। ଆଉ ଆଗକୁ ତାଙ୍କର ଗୋଟେ ମୁଭି ଆସୁଛି ଚୋରା ବୋଲି, ତାହାର ଯାହା ଗ୍ଲିମ୍ସ ଦେଖିଛି ମୋତେ ବହୁତ ହି ଭଲ ଲାଗିଛି। ସେ ପୋଲିସ ଅଫିସରର ରୋଲ୍ କରିଛନ୍ତି, ଟିକେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ବାଲା, ସେଇଟା ମୋତେ ବହୁତ ଭଲ ଲାଗେ।
ନ୍ୟାଚୁରାଲି ସେ କ'ଣ?
ନ୍ୟାଚୁରାଲି ସେ ବହୁତ ହି ଶାନ୍ତ, ଇଣ୍ଟ୍ରୋଭର୍ଟ ଆଣ୍ଡ ସେ ବେଶୀ କାହା ସାଙ୍ଗରେ ମାନେ କଥା ହୁଅନ୍ତିନି। ତାଙ୍କର ଇଭେନ୍ ସେ ନୁହେଁ, ତାଙ୍କ ପୁରା ଫ୍ୟାମିଲିର ଭଏସ୍ର ଡେସିବଲ୍ ହିଁ ବହୁତ କମ୍। ମୋତେ ଲାଗେ ମୋ ଫ୍ୟାମିଲିରେ ମୁଁ ସବୁଠୁ ଶାନ୍ତ, କିନ୍ତୁ ଅଭିଷେକଙ୍କ ଫ୍ୟାମିଲିରେ ମୁଁ ସବୁଠୁ ଲାଉଡ଼। ତ ଆପଣ ଭାବିପାରୁଥିବେ ତାଙ୍କ ଫ୍ୟାମିଲିରେ ସମସ୍ତେ ହିଁ ବହୁତ ଶାନ୍ତ ଆଣ୍ଡ ଅଭିଷେକ ବି ସେମିତି ହିଁ ବହୁତ introvert and down to earth, so.
ଆପଣ ଦୁଇ ଜଣଙ୍କ ଭିତରେ କିଏ ମାନେ ଶୀଘ୍ର ଆଗେ ସରି କହେ ମ୍ୟାଡ଼ାମ୍?
ମୁଁ କୁହେ।
ଆପଣ କହିଲେ ଲାଉଡ଼, ତାପରେ ଆପଣ ବି ସରି କହୁଛନ୍ତି।
ମୁଁ ଲାଉଡ଼, କିନ୍ତୁ ମୁଁ ବେଶୀ ଟାଇମ୍ ଯାଇ କାହା ଉପରେ ରାଗିପାରେନି କି ବେଶୀ ଟାଇମ୍ ପର୍ଯ୍ୟନ୍ତ ମୁଁ ଝଗଡ଼ାରେ ରହିପାରେନି। ବାକି ଅଭିଷେକ ବହୁତ ଶାନ୍ତ ଆଉ ଇଣ୍ଟ୍ରୋଭର୍ଟ ନା, ସେ ସେତିକି ଟାଇମ୍ ସରି କହିବାକୁ ବି ନିଅନ୍ତି, କାହିଁକି ସେ ଟିକେ ରାଗିଗଲେ ସେ ଚୁପ୍ ହେଇଯାଆନ୍ତି ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେ ଜିନିଷଟା କେମିତି ନିଜେ ନିଜେ ରିଜଲ୍ଭ ହେଇଯାଉ ଭାବନ୍ତି। ମୋର ଏତେ ଧୈର୍ଯ୍ୟ ନାହିଁ, ତ ମୁଁ ଜଲ୍ଦି ଜଲ୍ଦି କେମିତି ସବୁ ଜିନିଷ ଠିକ୍ ହେଇଯାଉ ସେଥିପାଇଁ ମୁଁ ସରି କହିଦିଏ।
ଝିଅମାନେ ଅଲଗା ଝିଅଙ୍କ ସାଙ୍ଗରେ ତାଙ୍କୁ ଦେଖିଲା ମାନେ ହଜବେଣ୍ଡ ମାନଙ୍କୁ ଟିକେ ଅଲଗା ଟାଇପ୍ର ଫିଲ୍ କରନ୍ତି, ଆପଣଙ୍କୁ କେବେ ସେମିତି ଆସେ?
ନା, ମୋତେ ସେମିତି କିଛି ଲାଗେନି, because ଯାହା ସାଙ୍ଗରେ ବି ଅଭିଷେକ ଏବେ ଯାଇ କାମ କରିଛନ୍ତି ସେମାନେ ସମସ୍ତେ ମୋର ସାଙ୍ଗ, କାହିଁ ଏକା ସାଙ୍ଗରେ ସମସ୍ତେ ଆମେ ଇଣ୍ଡଷ୍ଟ୍ରିକୁ ଆସିଥିଲୁ। ଦିବ୍ୟା ତ ବହୁତ ହି କ୍ଲୋଜ୍, ମାନେ ବହୁତ ରେଗୁଲାରଲି ଦେଖା ହଉ ଆଉ ବହୁତ ଖଟି କରୁ, ଗମାତ କରୁ, ତ ସେମିତି କିଛି ଲାଗେନି।
ଆପଣଙ୍କ ଇଚ୍ଛା ହୁଏ ତାଙ୍କ ସାଙ୍ଗରେ ସିନେମା କରିବା ପାଇଁ?
ଇଚ୍ଛା ହୁଏ, କିନ୍ତୁ ମୋର ପର୍ସନାଲି ଇଚ୍ଛା ନାହିଁ ମୁଭି କରିବା ପାଇଁ। ବାକି ହଁ, ମାନେ ଲାଗେ କି ଓ ମୋତେ ବି ବହୁତ ଭଲ ଲାଗିଥାନ୍ତା ଯଦି ମୁଁ ବଡ଼ ପର୍ଦ୍ଦାରେ କରିଥାନ୍ତି, କିନ୍ତୁ ସେମିତି କିଛି ମୋର ଡ୍ରିମ୍ ନାହିଁ ମୁଭି।
ଯଦି ଅଫରଟା ଆସେ?
ଅପରଚ୍ୟୁନିଟି ଆସିଲା ଯଦି ଆଣ୍ଡ ମୋତେ ଲାଗିଲା କି ସେ କ୍ୟାରେକ୍ଟରକୁ ମୁଁ ଜଷ୍ଟିଫାଇ କରିପାରିବି, କାହିଁକିନା ଆମ ଇଣ୍ଡଷ୍ଟ୍ରିରେ ବହୁତ ହି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ମୋ ପୂର୍ବରୁ ଆସିଛନ୍ତି, ମୋ ପରେ ବି ଆସିଛନ୍ତି, କିନ୍ତୁ ବେଶୀ ଡିଜର୍ଭ କରନ୍ତି, ସେମାନେ ବେଶୀ ଡେଡିକେସନ୍ ଦେଉଛନ୍ତି। ମୁଁ ଗୋଟେ IT job କରୁଛି, ତ ମେ ବି ମୁଁ ସେତିକି ଡିଜର୍ଭ କରିବିନି, କରେନି କେଉଁ ବି ରୋଲ୍। ଯଦି ମୋତେ ଲାଗିଲା କି ହଁ, ଏଇ ରୋଲ୍ଟାକୁ ମୁଁ ଭଲସେ କରିପାରିବି, ତାହେଲେ କରିବି।
ଦୁଇ ଜଣ ଯାକ କଳାକାର ତ ସଜେସନ୍ ନିଅନ୍ତି କେତେବେଳେ ଆପଣଙ୍କର?
ହଁ, ଆମମାନଙ୍କର ମ୍ୟାକ୍ସିମମ୍ ଟାଇମ୍ ଡିସ୍କସନ୍ ଏଇଆ ହିଁ ଥାଏ କି ମାନେ ଆମେ ଯଦି କିଛି ଗୋଟେ ଜିନିଷ ଦେଖିଲୁ ତାହେଲେ ସେ ଏଇଟା ଏଇ ଟାଇପ୍ର ଆଇଡ଼ିଆ କରିହେବ କି, ଏଇଭଳିଆ ମୁଭି କରିହେବ କି, ମୁଭିରେ ଏଇଭଳିଆ ସିନ୍ କରିହେବ କି, ଏଇ କିଛି ଗୋଟେ କାହା ପାଟିରୁ ଶୁଣିଦେଲୁ, ଓ ଏଇଟା ତ ବହୁତ ବଢ଼ିଆ ହେଇଛି, ଏଇଟା ଗୋଟେ ମୁଭିରେ ଡାଇଲଗ୍ କରିହେବ। ତ ଆମ ଦୁଇ ଜଣଙ୍କର ସେଇ ସବୁ ଜିନିଷ ବହୁତ ଡିସ୍କସନ୍ ହୁଏ।
ଅଭିଷେକ ଯେତିକି ସିନେମା କରିଛନ୍ତି, କେଉଁ ସିନେମାରେ ଆପଣଙ୍କୁ ଲାଗିଛି ଏଇଠି ମୁଁ ହିରୋଇନ୍ ହେଇଥିଲେ ଭଲ ଲାଗିଥାନ୍ତା ମୋତେ?
ଲାଗିନି ଏଯାଏ। ବାକି ମୋତେ ଇଚ୍ଛା ଅଛି ଗୋଟେ କ୍ୟାରେକ୍ଟର କରିବା ପାଇଁ। ଯଦି ସେମିତିଆ କ୍ୟାରେକ୍ଟର ମୋତେ ମିଳିଲା, ତାହେଲେ ମୁଁ ଅଭିଷେକ ସାଙ୍ଗରେ କରିବାକୁ ଚାହିଁବି।
କେମିତି?
ସେମିତି ଯେମିତି ଆପଣ ଦେଖିଥିବେ ଜବ୍ we ମେଟ୍ରେ ଗୀତର କ୍ୟାରେକ୍ଟର ଥିଲା, ସେଇ ଟାଇପ୍ର କ୍ୟାରେକ୍ଟର ଯଦି ମୋତେ ମିଳିବ, ମୋତେ ବହୁତ ଇଚ୍ଛା ହେବ। ଇମ୍ତିଆଜ ଅଲି ଯଦି ଡିରେକ୍ସନ୍ ଦେବେ ତାହେଲେ।
ତାଙ୍କର କେଉଁ ଜିନିଷଟା ବେଶୀ ରୋମାଣ୍ଟିକ୍ ଲାଗେ ମ୍ୟାଡ଼ାମ୍? ସେ ମାନେ ଯଦି କହିବା ଆମେ, କିଏ ବୁଲେଇ ନିଏ, କିଏ ସେଇ ଟାଇପ୍ର?
ବୁଲେଇ ନେବା କଥା ତ କହିବିନି, କିନ୍ତୁ ସେ ବହୁତ ହି କେୟାରିଂ। ମାନେ ଯଦି ସେ ଜାଣି ଦିଅନ୍ତି କି ମେ ବି ମୁଁ ଦିନ ସାରା ଟାୟର୍ଡ଼ ଅଛି, ତ କେବେ କେବେ ମୁଁ କିଛି ନ କହିଲେ ବି ସେ ମୋ ପାଇଁ କିଛି ଗୋଟେ ଫୁଡ଼୍ ଅର୍ଡ଼ର କରିଦେଇଥିବେ। ମୋତେ ୱାଫଲ୍ସ ପସନ୍ଦ, ତ ସେ ଡାଇରେକ୍ଟଲି ୱାଫଲ୍ସ କିଣିକି ଆଣିକି ମୋତେ, ମୁଁ ଶୋଇଥିବି କି ଟାୟର୍ଡ଼ ଥିବି, ତ ଡାଇରେକ୍ଟଲି ଆଣିକି ମୋତେ ସରପ୍ରାଇଜ୍ କହିକି ୱାଫଲ୍ସ ଦିଅନ୍ତି। ମୁଁ ଖାଇବା ବହୁତ ପସନ୍ଦ କରେ, ତ ମୋର ହେଉଛି ମୋତେ ଭଲ ଖାଇବାକୁ ଦେଲେ ମୁଁ ମାନିଯାଏ, ଯେବେ ରାଗି ବି ଥିବି।
ରୋଷେଇ କରି କେବେ ଦେଇଛନ୍ତି?
ରୋଷେଇ କରିକି ଦେଇଛନ୍ତି। ଅଦରକି ପନିର ଥରେ ବନେଇଥିଲେ, ଅଦରକ ବେଶୀ ହେଇଯାଇଥିଲା ସେଥିରେ।
ରାଗ ବେଶୀ ହେଇଥିଲା? କ'ଣ ବେଶୀ ହେଇଥିଲା?
ଅଦା ବେଶୀ ପଡ଼ିଯାଇଥିଲା। ଅଦରକି ପନିର କରିଥିଲେ, ଅଦା ହିଁ ବେଶୀ ହେଇଯାଇଥିଲା ସେଥିରେ। କିନ୍ତୁ ରୋଷେଇ ସେ ବହୁତ ବେଶୀ ଭଲସେ ଜାଣିନାହାନ୍ତି, କିନ୍ତୁ ସେ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ସେ ବହୁତ ଟ୍ରାଏ କରନ୍ତି। ଯେବେ ମୋ ଦେହ ଖରାପ ହୁଏ, ସେ ନିଜେ ବି ରାନ୍ଧିବାକୁ ଚେଷ୍ଟା କରନ୍ତି। ଜାଣିନାହାନ୍ତି, ସେଇଟା ଅଲଗା କଥା।
ବାଇକ୍ରେ ବୁଲାନ୍ତି?
ବାଇକ୍ରେ ଆମେ ଗୋଟେ ଟାଇମ୍ରେ ବହୁତ ବୁଲିଛୁ। ଏବେ ତ କାର୍ରେ ହିଁ ଯାହା ଟିକେ ବୁଲୁଛୁ, କାହିଁକି ମୋର ବହୁତ ଆକ୍ସିଡେଣ୍ଟସ୍ ହେଇଛି ପୂର୍ବରୁ, ତ ସେଥିପାଇଁ ସେ ଡରିକି ମୋତେ କୁଆଡ଼େ ଛାଡ଼ନ୍ତିନି। ମୁଁ ନିଜେ ବି କୁହେ, ଯେବେ ମୋର ସ୍କୁଟି ଅଛି, ମୋତେ କୁଆଡ଼େ ଛାଡ଼ନ୍ତିନି ସ୍କୁଟିରେ। ଏବେ ବି ମୁଁ କହୁଛି, ମୋର ମାନେ ବୁଟିକ୍ ଅଛି, ତ ମୁଁ ବୁଟିକ୍କୁ ଯିବା ଆସିବା ସ୍କୁଟିରେ କରିବି। ସେ କୁହନ୍ତି, ନାଇଁ, ତୁମେ କାର୍ରେ ହିଁ ଯିବା ଆସିବା କର।
ତ ଆପଣ ବାଇକ୍ରେ ବି ବୁଲୁଛନ୍ତି, କାର୍ରେ ବୁଲୁଛନ୍ତି, ମଜା କୋଉଟା ଲାଗେ ମ୍ୟାଡ଼ାମ୍?
ବାକି ମୁଁ ଟିକେ ଡର, ମୋର ବହୁତ ଆକ୍ସିଡେଣ୍ଟ ହେଇଛି, ତ ମୋତେ ଡର ଲାଗେ, ସେଥିପାଇଁ ମୋତେ କାର୍ ହିଁ ବେଟର୍ ଲାଗେ।
ବହୁତ ବହୁତ ଧନ୍ୟବାଦ। କ'ଣ କହିବେ ସବୁ ଦର୍ଶକମାନଙ୍କୁ ତାଙ୍କର?
ଦର୍ଶକମାନଙ୍କୁ ତ ଏତିକି ରିକ୍ୱେଷ୍ଟ କରିବି କି ବର୍ତ୍ତମାନ ଯେତିକି ବି ଓଡ଼ିଆ ନିର୍ଦ୍ଦେଶକ ହେଲେ, କଳାକାର ହେଲେ କିମ୍ବା ପ୍ରଯୋଜକ ହେଲେ, ସମସ୍ତେ ବହୁତ ଚେଷ୍ଟା କରୁଛନ୍ତି ନୂଆ ନୂଆ ପ୍ରକାର ଫିଲ୍ମ ଆପଣମାନଙ୍କ ପାଇଁ ଆଣିବା ପାଇଁ, ବେଟର୍ ସ୍କ୍ରିପ୍ଟସ୍ ଆଣିବା ପାଇଁ। ଆଉ ଜେନୁଇନଲି ମୁଁ କହୁଛି, ମୁଁ ବ୍ୟାକଗ୍ରାଉଣ୍ଡରେ ରହିକି ଦେଖୁଛି, ବହୁତ ହୋମୱାର୍କ ହେଉଛି, ବହୁତ କଷ୍ଟ କରାହେଉଛି ଗୋଟେ ଗୋଟେ ଜିନିଷ ଆପଣମାନଙ୍କ ପାଇଁ ଆଣିବା ପାଇଁ। ସେତିକି ସପୋର୍ଟ ଆମକୁ ବର୍ତ୍ତମାନ ଓଡ଼ିଆ ଅଡ଼ିଏନ୍ସରୁ ବି ଦରକାର। ଯେମିତି ସାଉଥରେ ଆପଣ ଦେଖିବେ, ତାମିଲ ହେଲା, ହାଇଦ୍ରାବାଦର ଲୋକ ହେଲା, ସେମାନେ ବହୁତ ସପୋର୍ଟ କରନ୍ତି ନିଜ ଲାଙ୍ଗୁଏଜକୁ। ଆପଣମାନେ ବି ଓଡ଼ିଆ ଲାଙ୍ଗୁଏଜକୁ ସେତିକି ସପୋର୍ଟ କରନ୍ତୁ, ଓଡ଼ିଆ ମୁଭିଜ୍କୁ ସେତିକି ସପୋର୍ଟ କରନ୍ତୁ। ଆପଣମାନେ ଯଦି ସପୋର୍ଟ କରିବେ, ଦିନେ ଅଲିଉଡ଼, ଟଲିଉଡ଼ ଆଉ କଲିଉଡ଼ରୁ ବି ଅଲିଉଡ଼ ବେଟର୍ ହେବ। ଆଉ ଦେଖିବେ, ବଲିଉଡ଼ରୁ ବି ଲୋକ ଅଲିଉଡ଼କୁ ବେଶୀ ପ୍ରେଫର୍ କରିବେ।
ଧନ୍ୟବାଦ।